ବନ୍ଦ କର, ବନ୍ଦ କର। ବରଗଡ଼ରେ ଖଟିଆ ଖଟ ଚାମଚାଗିରି ବନ୍ଦ କର। ବନ୍ଦ କର, ବନ୍ଦ କର। ନାଇଁ କରଲେ ଯେ ଜଲବା। ନବୀନ ପଟ୍ଟନାୟକ go back. Go back, go back. Naveen Patnaik go back. Go back, go back. Utkali ଶାସନ ବନ୍ଦ କର। ବନ୍ଦ। ନାଇଁ ଚଲେ। ଜୟ ଜଲବା ନିଆ ଜଲବା। ନିଆ ଜଲବା, ନିଆ ଜଲବା। ରାସ୍ତାଘାଟେ ଲଢ଼େଇ ହେବା। ଲଢ଼େଇ ହେବା, ଲଢ଼େଇ ହେବା। ଜୟ କୋଶଲ। ଜୟ କୋଶଲ। ଜୟ ଜୟ କୋଶଲ। ଜୟ ଜୟ କୋଶଲ।
ରାସ୍ତାଘାଟ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ମୁହାଁମୁହିଁ ମାଡ଼ ହେବା।
ମାଡ଼ ହେବା, ମାଡ଼ ହେବା।
କୋଶଲ ମାଟି ଉତ୍କଳ ଫୁତ୍କଳ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଉତ୍କଳ ଫୁତ୍କଳ go back.
Go back, go.
ତୁମେ ବି ମାଗୋ। ତୁମ ବି ମାଗୋ। ସାରେ ମାଗୋ।
ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ଓଡ଼ିଶା ଗଠନ ହେବାର ପ୍ରାୟ 86 ବର୍ଷ ହେଲା, ଆଉ ଭାରତ ସ୍ୱାଧୀନ ହେବାର 75 ବର୍ଷ ସାରିଲାନ। ଫେର୍ ବି ଆମର ଏରିଆରେ କିଛି ଡେଭଲପିଂ କାମ ନାଇଁ ହେଇପାରି। କାଥଲାଗି ଯେତେବେଳେ ଓଡ଼ିଶା ଗଠନ ହେଲା, ପହିଲାରୁ ତିନିଟା ଏରିଆକେ ନେଇକରି ଗଠନ କରାଯାଇଥିଲା, ଯେନ୍ଟା କୋଶଲ, କଳିଙ୍ଗ ଆଉ କୋଶଲ, ଉତ୍କଳ ଆରୁ କଳିଙ୍ଗକେ ନେଇକରି। ହେଲେ ଇହାଦେ ଓଡ଼ିଶାର ସବୁ କ୍ଷେତ୍ରରେ ଦେଖିବ ବେଲେ ଶିକ୍ଷା କହୁଁ, ସ୍ୱାସ୍ଥ୍ୟ କହୁଁ, ରାଜନୀତି କହୁଁ, ସାମାଜିକ ସବୁ କ୍ଷେତ୍ରରେ ଖାଲି ସେ ଦୁଇଟା ଏରିଆରେ ଉନ୍ନତି ହେଇଛେ। ଆଉ ଏଇ କୋଶଲ ଅଞ୍ଚଳ ପ୍ରତି ଯେନ୍ ଅବହେଳାଟା ହେଇଛେ, ସବୁବେଳେ ଖାଲି ଆମକୁ ଠକବାର୍କେ ସରକାର ସେ ପଶ୍ଚିମ ଓଡ଼ିଶା, ଆମର ପଶ୍ଚିମ ଓଡ଼ିଶାକେ ସବୁବେଳେ ଓଡ଼ିଶା ସରକାର ଠକି ଚାଲିଛେ। ସେଥିର୍ଲାଗି ବୋଲିକିରି ଆଜ୍ ଆମେ ଇ ଏପ୍ରିଲ 1କେ ଗୋଟେ କଲା ଦିବସ ହିସାବେ ମାନୁଛୁ। ଯାହା ବି ହଉ, ଆଜ ଗୋଟେ ଏଇଟା ବି ଯେ ଆମର ଆଜ ବରଗଡ଼ ପ୍ରତିଷ୍ଠା ଦିବସ, ବରଗଡ଼ ପ୍ରତିଷ୍ଠା ଦିବସକେ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେନ୍ ଉତ୍କଳ ଆଜ ଯେନ୍ ଉତ୍କଳ ଦିବସ କରୁଛନ୍ ଆଉ ବନ୍ଦେ ଉତ୍କଳ ଗାଇବା ଲାଗି ଯେନ୍ ବାଧ୍ୟ କରୁଛନ୍, ସେଟାକେ ଆମେ ବିରୋଧ କରୁଛୁ।
ଏଟା ଏଚ୍ ନୁହେଁ ସେ ଏଇଟା ଯେତ୍କି ଦିନ ଉତ୍କଳ ଦିବସ ପାଳନ କରାଯାଉଛେ, ସେତ୍କି ଦିନ ଆମେ ଆମର ବିରୋଧ ପ୍ରଦର୍ଶନ କରତେ ଲାଗୁଛୁ। 1936 ମସିହାରେ ଉତ୍କଳ, କଳିଙ୍ଗ ଆର୍ କୋଶଳକେ ନେଇକିରି ମାନେ ଗୋଟେ ରାଜ୍ୟ ଗଠନ କଲେ। କିନ୍ତୁ ଆଜ ଆପଣମାନେ ଦେଖିବେ ଯାଉଁ, ଉତ୍କଳ ନାଁରେ ଅନେକ ଗୁଡ଼ାଏ ସଂସ୍ଥା, କଳିଙ୍ଗ ନାଁରେ ଅନେକ ଗୁଡ଼ାଏ ସଂସ୍ଥା, କିନ୍ତୁ କୋଶଲର ଅବସ୍ଥା, କୋଶଲର ପରିସ୍ଥିତି କେନ୍ ଜାଗାରେ ଅଛି? ପ୍ରକୃତରେ ଏଇ ଅଞ୍ଚଳକେ ଜବରଦସ୍ତି ତାଙ୍କର ସାଙ୍ଗେ ଏଇ ଅଞ୍ଚଳର ଖଣି ଖଦାନ ପାଇବାର ଲାଗି ମିଶାଗଲା, ଏଇ ଅଞ୍ଚଳର ଲୋକଙ୍କୁ ଭୁଆଁ ବୋଲାଗଲା। ଆର୍ ଦେଖୁନ୍, ଗୋଟେ କଥା ଏକଦମ କ୍ଲିଅର ହେ, ଜନନୀ ସମସ୍ତଙ୍କର ଲାଗି ବନ୍ଦନୀୟ ହେ। ଜନନୀ ସମସ୍ତଙ୍କର ଲାଗି ବନ୍ଦନୀୟ, କାହାରି ଲାଗି ନିନ୍ଦନୀୟ ନୁହେଁ। ସେ ତାକର ଲାଗି ଉତ୍କଳ ହେଇପାରେ, କିନ୍ତୁ ଆମର ଲାଗି ଆମର କୋଶଲ ହେ, ଇ ଅଞ୍ଚଳ ଲାଗି ଆମର କୋଶଲ ହେ। ନିଶ୍ଚିତ ଭାବେ ଦେଖୁନ୍, ଇନୁ ଆମେ ବ୍ଲାକ୍ ଡେ ପାଳନ କଲୁ, ତାର ବାହାରେ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଅଛେ, ଆପଣମାନେ ସନ୍ଧ୍ୟାରେ ବି ସେ କାର୍ଯ୍ୟକ୍ରମ ଦେଖିବେ।